ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜିର ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ ଦେଶରେ ବିଭିନ୍ନ ରାଜ୍ୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ତେବେ କରୋନା ସ୍ଥିତି ସୁଧରାଇବା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ହିମାଚଳ ପ୍ରଦେଶ ତେବେ ଆଜିଠାରୁ ପିଲାଙ୍କର ସ୍କୁଲ ଖୋଲିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ସିଲିଣ୍ଡର ଦାମ। ବଜେଟ୍ ଘୋଷଣା ପୂର୍ବରୁ କମିଲା ଗ୍ୟାସ୍ ସିଲିଣ୍ଡର ଦାମ। ବଜେଟ୍ ଉପସ୍ଥାପନ ହେବାର ଠିକ୍ ପୂର୍ବରୁ ସରକାର ସାଧାରଣ ଜନତାଙ୍କୁ ଏହି ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତୈଳ କମ୍ପାନୀମାନେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମକୁ ହ୍ରାସ କରିଛନ୍ତି। Indian oil 19 KG commercial gas cylinder ଦାମକୁ 91 ଟଙ୍କା 5 ପଇସା କମାଇ ଦେଇଛନ୍ତି। ଫଳରେ ଦିଲ୍ଲୀରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ 1907 ଟଙ୍କା ହୋଇଛି। ବିନା ସବସିଡ଼ିଯୁକ୍ତ ସିଲିଣ୍ଡର ଦାମରେ ଏଥର କୌଣସି ବୃଦ୍ଧି ହୋଇନାହିଁ। ଦିଲ୍ଲୀରେ 14.2 କେଜି ସିଲିଣ୍ଡର ଦାମ 899 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ସାଧାରଣ ବଜେଟରେ ଟିକସ ବ୍ୟବସ୍ଥା ପାଇଁ ବଡ଼ ଘୋଷଣା ହୋଇଛି। IT return ସୁବିଧାକୁ 2 ବର୍ଷ ମହଲତ ଦିଆଯାଇଛି। 2 ବର୍ଷ ମଧ୍ୟରେ ସାନି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ଟିକସଦାତା। ପରବର୍ତ୍ତୀ ଖବର, ଆଜିର ବଜେଟରେ କ'ଣ ସବୁ ଶସ୍ତା ହୋଇଛି, ଚାଲନ୍ତୁ ନଜର ପକାଇବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ହେଉଛି ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଚତୁର୍ଥ ବଜେଟ୍। ଶସ୍ତା ହେଲା ଚମଡ଼ା ସାମଗ୍ରୀ, କପଡ଼ା ଶସ୍ତା ହୋଇଛି। ସେହିପରି ଶସ୍ତା ହେଲା ବିଦେଶରୁ ଆସୁଥିବା ମେସିନ୍। ସେହିପରି କୃଷି ଉପକରଣ ମଧ୍ୟ ଶସ୍ତା ହୋଇଛି। ମୋବାଇଲ ଫୋନ୍ ଚାର୍ଜର ମଧ୍ୟ ଶସ୍ତା ହୋଇଛି। ସେହିପରି ହୀରା ଗହଣା ଶସ୍ତା ହୋଇଛି। ସେହିପରି ପଲିସି ହୀରା ଉପରେ ଆମଦାନୀ ଶୁଳ୍କ ସେହିପରି 5%କୁ ହ୍ରାସ ପାଇଛି। ତେବେ ଏହିସବୁ ଜିନିଷ ଉପରେ ଶସ୍ତା ହୋଇଛି ଏହି ବଜେଟରେ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 7 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ପ୍ରଥମ ଏକକ ବିଷୟ ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀର ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଅଫଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଏବଂ ସମ୍ବଲପୁରରେ ଥିବା ବୋର୍ଡ଼ର ଜୋନ୍ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନେ ଆବେଦନ ଫର୍ମ ଏବଂ ପରୀକ୍ଷା ଫି ଦାଖଲ କରିପାରିବେ। ପରବର୍ତ୍ତୀ ଖବର, କ୍ଷତିରେ ଚାଲୁଥିବା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଟାଟା ଗ୍ରୁପ୍ ନିକଟକୁ ଯିବ। ଏହି କମ୍ପାନୀକୁ ଟାଟା ଷ୍ଟିଲ୍ ଲିଙ୍କ ପ୍ରଡକ୍ଟସ୍ ଲିମିଟେଡ୍ 12,100 କୋଟି ଟଙ୍କା ବିନିମୟରେ ଅଧିଗ୍ରହଣ କରିବ। ତେବେ ଉକ୍ତ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, 2022-23 ବଜେଟରେ ଜାଣନ୍ତୁ କ'ଣ ରହିଛି ନୂଆ ଯୋଜନା। ତେବେ 1.5 ଲକ୍ଷ ପୋଷ୍ଟ ଅଫିସରେ ଖୋଲିବ ଏଟିଏମ୍। ସ୍କୁଲର ସବୁ କ୍ଲାସ୍ ରୁମ୍ରେ ଲାଗିବ ଟିଭି। ସେହିପରି ଆରମ୍ଭ ହେବ ଇ ପାସପୋର୍ଟ, ରହିବ ଚିପ୍। ଚଳିତ ବର୍ଷରୁ ଆରମ୍ଭ ହେବ 5G ସେବା। ସେହିପରି ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ସେହିପରି କେଉଁ ଯୋଜନାକୁ କେତେ ମିଳିବ? ତେବେ ଭିତ୍ତିଭୂମିର ବିକାଶ ପାଇଁ 20,000 କୋଟି ଟଙ୍କା, ନୂଆ ନିଯୁକ୍ତି ପାଇଁ 60 ଲକ୍ଷ, ପାଞ୍ଚ ନଦୀ ସଂଯୋଗୀକରଣ ସେହିପରି 44,605 କୋଟି ଟଙ୍କା, ସେହିପରି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପାଇଁ 6000 କୋଟି, ଗରିବଙ୍କୁ ଘର ବାବଦ 2022-23ରେ 80 ଲକ୍ଷ ଘର ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,67,059 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 1192 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 3 ଓ 4 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 3 ତାରିଖରେ 7ଟି ଜିଲ୍ଲାରେ ବର୍ଷା ହେବ। ସେହିପରି 4 ତାରିଖରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ 4ରେ 7ଟି ଜିଲ୍ଲାରେ କୁଆପଥର ମାଡ଼ ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 2 ତାରିଖରେ ମଧ୍ୟ କାଲି କିଛି କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସତର୍କ ସୂଚନା ଜାରି କରିଛନ୍ତି। ତେବେ 3 ଓ 4 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ତେବେ 3 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସେହିପରି ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝରରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଏହି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 3 ତାରିଖ ପାଇଁ। ସେହିପରି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏବେ ବର୍ଷା ଆଶଙ୍କା ରହୁଛି ଏବେ 3 ଓ 4 ତାରିଖରେ। ସମସ୍ତ ଚାଷୀ ଭାଇମାନେ ମଧ୍ୟ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜିର ବଜେଟରେ 10 ବଡ଼ ଘୋଷଣା ହୋଇଛି। ଚାଲନ୍ତୁ ନଜର ପକାଇବା। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟରେ ଖାସ୍ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ନମ୍ବର 1ରେ ରହିଛି ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ ନାହିଁ କୌଣସି ପରିବର୍ତ୍ତନ। ସେହିପରି ନମ୍ବର 2ରେ ରହିଛି ଚଳିତ ବଜେଟରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଦିଆଯିବ 60 ଲକ୍ଷ ନିଯୁକ୍ତି, ଦେଶରେ କମିବ ବେରୋଜଗାର ଏବଂ ବେକାରୀ। ସେହିପରି 3 ନମ୍ବରରେ ଆସନ୍ତା ବର୍ଷରେ 400 ନୂଆ ଜୋନ୍ରେ ବନ୍ଦେ ଭାରତ ଟ୍ରେନ୍ ଚାଲୁ ହେବ। ସେହିପରି ନମ୍ବର 4ରେ ଚଳିତ ବର୍ଷରୁ ହିଁ 5G ସେବା ଆରମ୍ଭ ହେବ। ନମ୍ବର 5ରେ ରହିଛି ଡାକଘରେ ଆରମ୍ଭ ହେବ କୋର୍ ବ୍ୟାଙ୍କିଂ ସେବା। ଅନଲାଇନ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, ATM ଏବଂ ଅନଲାଇନ୍ କାରବାର ସେବା ଆରମ୍ଭ ହେବ ଡାକଘରେ ଏଣିକି। ସେହିପରି ନମ୍ବର 6ରେ ରହିଛି ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। 50 ବର୍ଷ ପାଇଁ ବିନା ସୁଧରେ ଯାକି ଋଣ ଦିଆଯିବ ବୋଲି ସୁବିଧା ସୂଚନା ଆସିଛି। ସେହିପରି ନମ୍ବର 7ରେ ରହିଛି ଦେଶରେ ଏକ ଡିଜିଟାଲ ୟୁନିଭର୍ସିଟି ନିର୍ମାଣ କରାଯିବ। ସ୍କୁଲର ସବୁ ଶ୍ରେଣୀରେ ଲାଗିବ ଟିଭି। ସେହିପରି ନମ୍ବର 8ରେ ରହିଛି PM ଆବାସ ଯୋଜନାରେ 80 ଲକ୍ଷ ଘର ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 48,000 କୋଟି। ସେହିପରି ନମ୍ବର 9ରେ ରହିଛି 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 25,000 କିଲୋମିଟର ଜାତୀୟ ରାଜରାସ୍ତା। ସେହିପରି 10ରେ ରହିଛି ଦେଶରେ ଲାଗୁ ହେବ ଇ ପାସପୋର୍ଟ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ଲଗାତାର ଭାବେ ଆଜି ମଧ୍ୟ ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,820 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,830 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,900 ଟଙ୍କା ଓ 39,010 ଟଙ୍କା ରହିଛି। ସେହିପରି ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ଛାଡ଼ ହେଲା କୃଷି ଋଣ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କୁ ବଡ଼ ଉପହାର ଦେଇଛନ୍ତି ସରକାର। ତେବେ ଏହାରି ଭିତରେ ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଦିଆଯାଇଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ କ୍ଷୟକ୍ଷତିକୁ ଆକଳନ କରି ଏବେ ପଞ୍ଜାବ ସରକାର ଚାଷୀମାନଙ୍କ ଖାତାରେ 2 ଲକ୍ଷ ଟଙ୍କା ଜମା କରିଛନ୍ତି। ତେବେ 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଥିବା ସୂଚନା ଆସିଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କର ପଞ୍ଜାବରେ ଏହିଭଳି ନିୟମ ଲାଗୁ ହୋଇଥିବା ବେଳେ, ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼ କରିଦିଆଯାଇଛି। ସେହିପରି ଏହିପରି ବ୍ୟବସ୍ଥା ଆମ ଓଡ଼ିଶାରେ ଲାଗୁ ହେବା ଉଚିତ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କୁ ନୂଆ ବର୍ଷରୁ ଦଶମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ପୁଣି 11 କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ଖୁସି ଖବର, ନୂଆ ଚାଷୀ ଏବଂ ପୁରୁଣା ଚାଷୀ ସମସ୍ତ ଚାଷୀଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି, ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ। ତେବେ ଏହାରି ଭିତରେ ପୁଣି ଏପ୍ରିଲ ମାସରୁ ପୁଣି କିଷାନ ଟଙ୍କା 11 କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3086 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 17 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ଼ ମହାମାରୀ ପାଇଁ ସାରା ଦେଶରେ ଗତ 2 ବର୍ଷରୁ ଅଧିକ ସମୟ ହେବ ସ୍କୁଲ କଲେଜମାନଙ୍କରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତେଣୁ ଏହି ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ସାଧାରଣ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଲାଗି ସୀତାରମଣ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ କୋଭିଡ଼ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବ୍ୟାହତ ହୋଇଛି, ତେଣୁ ଏହାକୁ ଅତିରିକ୍ତ କ୍ଲାସ୍ ମାଧ୍ୟମରେ ଭରଣ କରାଯିବ ବୋଲି ସେ ମଧ୍ୟ କହିଥିଲେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।